ରାଜ୍ୟ ସରକାର ଚାଷୀଙ୍କ ଦୁଃଖ ବୁଝିଥିଲେ, ସହାୟତା ପାଇଁ ଅର୍ଥ ବି ମଞ୍ଜୁର କରିଥିଲେ। ହେଲେ 2 ବର୍ଷ ପରେ ବି ମିଳୁନି ବାତ୍ୟା କ୍ଷୟକ୍ଷତି ସହାୟତା। ତହସିଲଦାରଙ୍କ ଚାଷୀ ମାରଣ ନୀତିରେ ଚାଷୀ ହନ୍ତସନ୍ତ। ଟାଙ୍ଗୀ ତହସିଲରୁ ଆସିଛି ଏଭଳି ଅଭିଯୋଗ। ଗତ 2 ବର୍ଷ ତଳେ ବାତ୍ୟା ଜବାଦ ପ୍ରଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଚାଷୀଙ୍କ ସହାୟତା ପାଇଁ ରାଜ୍ୟ ସରକାର ନେଇଥିଲେ ତ୍ୱରିତ ପଦକ୍ଷେପ, ଘୋଷଣା କରିଥିଲେ ଚାଷୀମାନଙ୍କ ପାଇଁ ଆର୍ଥିକ ସହାୟତା। ହେଲେ ଟାଙ୍ଗୀ ତହସିଲଦାରଙ୍କ ଚରମ ଅବହେଳା ଯୋଗୁଁ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ମଞ୍ଜୁର ଅର୍ଥ ଟାଙ୍ଗୀ ତହସିଲରେ ଏବେ ବି ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ତହସିଲ ଅଫିସକି ଯେଉଁ 2 କୋଟି ଟଙ୍କା ଆସିଛି, ସବୁଆଡ଼େ ବାତ୍ୟାରେ ସବୁଆଡ଼େ ମିଳିଲାଣି ସବୁ ଇଏ ବ୍ଲକରେ, କିନ୍ତୁ ଟାଙ୍ଗୀ ବ୍ଲକରେ ତହସିଲ ହେଲା ଆମକୁ ଚାଷୀ ଭାଇମାନଙ୍କୁ ସେ 2 କୋଟି ଟଙ୍କା ବାଣ୍ଟୁ ନାହାନ୍ତି। ଆମେ ଫେର ବାତ୍ୟା ଆଗକୁ ଗୋଟେ ଆଇଲାଣି, ଆମେ କ୍ଷୟକ୍ଷତିରେ ଆର ବର୍ଷ ବହୁତ କ୍ଷତିରେ ପଡ଼ିଛୁ, ସେ ପଇସାକୁ ଆଜ୍ଞା ବାଣ୍ଟୁ ନାହାନ୍ତି।
ଜମିବାଡ଼ି ସବୁ ଖରାପ ହେଇଗଲା ବାତ୍ୟାରେ। ଆଉ ଆର ବର୍ଷ ହେଇଥିଲା, ଏ ବର୍ଷ ଗୋଟେ ବାତ୍ୟା ଆଇଲାଣି, କିଛି ଦେଉନାହାନ୍ତି। ତହସିଲଦାର ଅଫିସ ଗଲୁ ଯେ ସେ ବଡ଼ ବାବୁ ତ ଆମେ କିଛି କହିପାରୁନୁ ତାଙ୍କୁ। ଏ ତମର କେଉଁ ଗାଁ ଏମିତି ଧଡ଼କେଇକି ପଚାରି ଦେଉଛନ୍ତି, ନେଇକି ଆଉଛୁ, ମିଳିବ ମିଳିବ ଏମିତି କହୁଛନ୍ତି, ମିଳୁନି।
ଗତ ଜବାଦ ବାତ୍ୟା ପ୍ରଭାବରେ ଟାଙ୍ଗୀ ତହସିଲର 26ଟି ପଞ୍ଚାୟତରେ 3000 ହେକ୍ଟର ଜମିରେ ହୋଇଥିଲା ଧାନ ଚାଷ କ୍ଷୟକ୍ଷତି। ଗ୍ରାଉଣ୍ଡ ଜିରୋରେ ସର୍ଭେ ପରେ ତହସିଲର ମୋଟ 7754 ଜଣ ଚାଷୀ ପାଇଥାନ୍ତେ 1,97,86,044 ଟଙ୍କା। ହେଲେ ଏପର୍ଯ୍ୟନ୍ତ ଏହି ଅର୍ଥ ସହାୟତା ମିଳିପାରିନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ଆକ୍ଚୁଆଲି ଜବାଦ ପଇସା ଅଲରେଡ଼ି ଆମ ପାଖକୁ ଆସିଯାଇଛି, ଅଛି ଆମ ପାଖରେ। ଆଉ ଯେହେତୁ ଆମର ପୂର୍ବତନ ତହସିଲଦାର ଟ୍ରାନ୍ସଫର୍ ହେଇଗଲେ, ଆଉ ତାଙ୍କ ପିରିୟଡ଼ରେ ପ୍ଲାନ୍ ହେଇଥିଲା, ଅଲରେଡ଼ି ଯାଇସାରନ୍ତେଣି। ଯେହେତୁ ଟ୍ରାନ୍ସଫର୍ ହେଇଗଲେ, ତାଙ୍କ ଡେଲିଗେସନ୍ ପାୱାର ଆମର ଯିଏ ନୂଆ ଚାର୍ଜ ଅଛନ୍ତି BDO madam, ତହସିଲଦାରଙ୍କ ଚାର୍ଜରେ ଅଛନ୍ତି, ତାଙ୍କ ଡେଲିଗେସନ୍ ପାୱାର ନଥିବାରୁ ଟିକେ ଲେଟ୍ ହେଇଯାଇଛି। ଆଉ ଯେହେତୁ ଡେଲିଗେସନ୍ ପାୱାର ପଳେଇ ଆସିସାରିଛି, ତ ଆମେ ଭେରି ସୁନ୍ ତାକୁ ଏଇ ୱିକ୍ରେ ଆମେ ସାରିବୁ ବୋଲି ତାର ପ୍ଲାନ୍ କରିସାରିଛୁ ଅଲରେଡ଼ି। ଆଉ ସବୁ ଲୋକଙ୍କ ପାଖରେ ଜବାଦ ପଇସା ଅଲରେଡ଼ି ପହଞ୍ଚିଯିବ ଏଇ ୱିକ୍ରେ ଆମେ ତାହା।
ବାତ୍ୟା ଜୱାଦକୁ 2 ବର୍ଷ ବିତିଲାଣି। ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ହେଉଥିବା ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଥିଲେ କ୍ଷତିପୂରଣ ରାଶି। ହେଲେ 2 ବର୍ଷ ପରେ ମଧ୍ୟ ଟାଙ୍ଗୀ ତହସିଲ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଚାଷୀମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି କ୍ଷତିପୂରଣ ରାଶି। ପାଖାପାଖି 2 କୋଟି ଟଙ୍କାର କ୍ଷତିପୂରଣ ରାଶି ପାଇବାକୁ ବାକି ଅଛି ଟାଙ୍ଗୀ ତହସିଲ ଅଞ୍ଚଳ ଚାଷୀମାନଙ୍କୁ। ଏବେ ଆମେ କଥା ହେଉଥିଲୁ ସେ ସମ୍ପର୍କରେ ଟାଙ୍ଗୀ ଅତିରିକ୍ତ ତହସିଲଦାରଙ୍କ ସହ। ସେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର କରିବେ ବନ୍ଦୋବସ୍ତ। ତେବେ କେବେ ମିଳୁଛି ଚାଷୀମାନଙ୍କୁ ସେମାନଙ୍କର ସହାୟତା ରାଶି, ତାକୁ ଆମର ଅପେକ୍ଷା। ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଅନନ୍ତ ପ୍ରଧାନ, ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।